ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବାଇଗଣର ଗୋଟେ ସୁନ୍ଦର ଆଇଟମ୍ ପ୍ରସ୍ତୁତ କରିବା। ସେଇଟା ହେଉଛି ଦହି ବାଇଗଣ। ଦହି ବାଇଗଣ ସମସ୍ତଙ୍କ ଘରେ ଦହି ବି ଥାଏ, ବାଇଗଣ ବି ପ୍ରାୟ ଥାଏ। ତେଣୁ ତାକୁ ଆମେ ନେଇକି ଗୋଟେ ସୁନ୍ଦର ଆଇଟମ୍ କରିବା। ଏଇ ଦହି ବାଇଗଣ ପାଇଁ ମୁଁ ଏଠି ଦୁଇଟି ମୋ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଡେମ୍ଫ ଲାଗିଥିବ। ଆଉ ସେ ବାଇଗଣ ଗୁଡ଼ିକ ଦୁଇ ଫାଳ ଆମେ କାଟିଦେବା। ଦୁଇ ଫାଳ କାଟି ଦେଇକି ତାକୁ ଆଉ ଟିକେ ଦୁଇ ଫାଳ କରିଦେବା। ଦେଖନ୍ତୁ ତ, ଏମିତି କଲେ ଆମକୁ ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ତେଣୁ ଏଠି ମୁଁ ଦୁଇଟି ବାଇଗଣ ପାଇଁ ଗୋଟେ କପ୍ ଦହି ନେଇଛି, ପଞ୍ଚ ଫୁଟଣ ଆଉ ତିନି ଚାରିଟି ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ଆର ମେନ୍ ଜିନିଷ। ଭୃସଙ୍ଗ ପତ୍ର ବାସ୍ନା ହେବ। ଭୃସଙ୍ଗ ପତ୍ର ଆପଣ ଗୋଟେ କି ଦୁଇଟା ଡେମ୍ଫ ନେଇପାରିବେ। ତା ସହିତ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଚିନି ଏବଂ ଅଦା ଖଣ୍ଡେ, ଅଦା ଟିକେ ରାମ୍ପିକି ପକାଇବେ। ଆଉ ଏଥିରେ ରସୁଣକୁ ସରୁ ସରୁ କରିକି କାଟିଦେବେ। ତା ସହିତ ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଜିରା ଗୁଣ୍ଡ ଆବଶ୍ୟକ। ତାହେଲେ ଆସନ୍ତୁ ପ୍ରସ୍ତୁତ
ଦହି ବାଇଗଣ ପାଇଁ ପ୍ରଥମେ ଆମେ ବାଇଗଣ ଗୁଡ଼ିକ ଛାଣିଦେବା। ସେଥିରେ କିଛି ଲୁଣ ହଳଦୀ ଗୋଳେଇବା ଦରକାର ନାହିଁ। ସିଧା ତାକୁ ଆଣିକି ଆମେ ତେଲରେ ଛାଣିବା। ତ ଅଳ୍ପ ତେଲରେ ଛାଣିବା, ବେଶୀ ତେଲ ଦରକାର ନାହିଁ। ତେଣୁ ମୁଁ ଏଠି ଚୁଲି ଲଗେଇଲି, ବର୍ତ୍ତମାନ ପ୍ୟାନ୍ ବସେଇ ଦେଇଛି, କଡ଼େଇ ବସେଇ ଦେଇଛି। କଡ଼େଇରେ ବାଇଗଣଟା ଆକାର ନେଇକି କେତିକି ଛୋଟ କି ବଡ଼, ଛୋଟ ବାଇଗଣ ହେଲେ ବି ବହୁତ ବଢ଼ିଆ ହେବ। ତେଣୁ ଛୋଟ ହେଉ କି ବଡ଼ ହେଉ, ସେଇ ସାଇଜ୍ ଅନୁସାରେ ଆମେ ଯେମିତି ଜଷ୍ଟ ବୁଡ଼ିକି ସେଇଟା ଛାଣି ହେବ, ସେତିକି ତେଲ ନେବା। ଦେଖନ୍ତୁ, ଏବେ ମୁଁ ପ୍ୟାନ୍ରେ ତେଲ ଗରମ କରିଦେଇଛି, ବାଇଗଣ ପକାଇବି। ଦେଖନ୍ତୁ, ଏବେ ବାଇଗଣ 4 ପିସ୍ ଯାକ ମୁଁ ପକାଇ ଦେଇଛି ତେଲରେ। ସେ ଟିକେ ଭଲ କି ହେବାକୁ ଆମେ ଦେବା। ସେପଟ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ପୁଣି ଆମେ ତାକୁ ଓଲଟେଇ ଦେବା ଆଉ ଭଲ କି ତାକୁ ଛାଣିଦେବା। ଦେଖନ୍ତୁ, ଏବେ ବାଇଗଣ ହେଇଯାଇଛି। ଏତିକି ଗୋଲ୍ଡେନ୍ ଆସିଗଲେ ଆପଣ ତାକୁ ଓଲଟେଇ ଦେବେ। ଆର ପଟ ବି ଟିକେ ହେଇଯିବା ଦରକାର। ଦୁଇପଟ ସାଇଡ଼୍ର ପୁରା ଭଲ କିରି ଛାଣି ହେଇଯିବା ଦରକାର। ମାନେ ଏତିକି ଛାଣି ହେଲେ ହେବ। ତାକୁ ଟିକେ ଆପଣ ମାରିକି ଦେଖିପାରିବେ ବି ଏ ଭିତରଟା ସିଝିଛି କି ନାହିଁ। ଦେଖନ୍ତୁ, ବାଇଗଣ ପୁରାପୁରି ହେଇଯାଇଛି, ଦୁଇପଟ ସାଇଡ଼୍ ଭଲ ଭାବରେ ସିଝି ଯାଇଛି ବା ଛାଣି ହେଇଯାଇଛି। ଆମେ ତାକୁ ବର୍ତ୍ତମାନ କାଢ଼ିପାରିବା। ବାଇଗଣ ତ ହେଇଯାଇଛି, ବର୍ତ୍ତମାନ ଆମେ ଦହି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ କପ୍ ଦହି ନେଇଛି। ଆମେ ଦୁଇଟା ବାଇଗଣ ପାଇଁ କରୁଛେ। ଆପଣ ଅଧିକା ବାଇଗଣ ପାଇଁ କଲେ ସେ ଅନୁସାରେ ଅଧିକା ଦହି ନେବେ। ଧର ଚାରିଟା ପାଞ୍ଚଟା ବାଇଗଣ କରିବେ, ସେମିତି 2 କପ୍ ବା 2.5 କପ୍ ଦହି ନେବେ। ତ ଗୋଟେ କପ୍ ଦହି ନେଇଛି, ସେଥିରେ ବର୍ତ୍ତମାନ ପାଣି ଗୋଟେ କପ୍ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି, ମଝି ମଝିଆ ଷ୍ଟେଜରେ ରହିବ। ଦେଖନ୍ତୁ, ଦହି ହେଇଯାଇଛି। ଦହି ବାଇଗଣ ଭିତରେ ବୁଡ଼ିକି ରହିବ। ତାହେଲେ ସେଥିରେ ଆମେ କିଛି ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ, ଜିରା ବାସ୍ନାଟା ଆସିଲେ ଭଲ ଲାଗିବ ଦହି ସହିତ। ତେଣୁ ଜିରା ଗୁଣ୍ଡ ବର୍ତ୍ତମାନ ମିଶାଇଦେଲି। ଦେଖନ୍ତୁ, ତା ସହିତ ଆମେ ଟିକେ କଲର୍ ଦେଖାଯିବା ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ତାକୁ ସବୁ ଗୋଳେଇ ଦେବେ। ପୁଣି ତା ସହିତ କିଛି ଚାଟ୍ ମସଲା ପକାଇଦେବେ, ଯେମିତି ମିଠା ଖଟା ଚାଟ୍ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତେଣୁ ଚାଟ୍ ମସଲା ଟିକେ ପକାଇଦେବେ। ଚାଟ୍ ମସଲା ପକାଇଦେଲେ ବର୍ତ୍ତମାନ ସବୁତକ ଗୋଳେଇ ଦେବେ। ତା ସହିତ ମୁଁ ଏଇଠି ଟିକେ ଅଳ୍ପ ଟିକେ ପକାଇବି ଲୁଣ, ଆମର ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ସ୍ୱାଦ ଅନୁସାରେ ଟିକେ ଗୋଟେ ପିଞ୍ଚ ଚିନି ପକାଇଲି। ଲୁଣ ବି ସ୍ୱାଦ ଅନୁସାରେ ଆପଣ ପକାଇବେ। ଦହିକି ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ଦହି ପ୍ରସ୍ତୁତ ହେଇଯାଇଛି, ଆମେ ଫୁଟଣ ତିଆରି କରିବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଫୁଟଣ ପ୍ରସ୍ତୁତ କରିବା ଦହି ବାଇଗଣ ପାଇଁ। ଆମର ଦହି ବି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଦହି ବି ରେଡ଼ି ହେଇଯାଇଛି ଆଉ ଆମର ବାଇଗଣ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଫୁଟଣ ପ୍ରସ୍ତୁତ କରିବା ପାଇଁ ଚୁଲାରେ ବସେଇବା ପ୍ୟାନ୍।
ପ୍ୟାନ୍ରେ 2 ଚାମଚ ତେଲ ନେବା। ବେଶୀ ତେଲ ଦରକାର ନାହିଁ, ଜଷ୍ଟ ଫୁଟଣ କରିବା ପାଇଁ। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ, ଏବେ ପ୍ୟାନ୍ରେ ତେଲ ଗରମ ହେଇଯାଇଛି। ପ୍ୟାନ୍ରେ ତେଲ ଗରମ ହେଇଯାଇଛି, ଏଥିରେ ଆମେ ଶୁଖିଲା ଲଙ୍କା ପକାଇବା। ବେଶୀ ଗରମ ହେବା ପାଇଁ ଆମେ ଦେବାନି ତେଲକୁ। ଟିକେ ଗରମ ହେଲା ବେଳକୁ ତେଲରେ ଆମେ ଆଗ ପ୍ରଥମେ ଶୁଖିଲା ଲଙ୍କା ପକାଇଦେବା। ସେ ଟିକେ ହେଲା ବେଳକୁ ଆମେ ସେଥିରେ ପକାଇବା କଟା ହେଇଥିବା ରସୁଣ। କଟା ରସୁଣ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ସେଇଟା ଦହି ବାଇଗଣକୁ ଆଉ ଟିକେ ବେଶୀ ଫ୍ଲେଭର୍ ଦେବ। ତେଣୁ ଏଇ ଶୁଖିଲା ଲଙ୍କା ଦେଇ ସାରିଲା ପରେ ଆମେ ଏ କଟା ରସୁଣ ଯେତେ ସରୁ ସରୁ କରିକି ଆପଣ କାଟିପାରିବେ, ଭଲ ଲାଗିବ। ବର୍ତ୍ତମାନ ରସୁଣ ଟିକେ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆପଣ ପକାଇଦେବେ ଅଦା କଟା ବା ରମ୍ପା ହେଇଥିବା ଅଦା। ଆପଣ ଯଦି ପକାଇବେ ଆମ୍ବ କଷିଆ ଅଦା, ତାହେଲେ ଡାଇରେକ୍ଟ ଦହିରେ ସେଇଟା ରାମ୍ପିକି ପକାଇଦେବେ। ଯଦି ଆମ୍ବ କଷିଆ ଅଦା ନାହିଁ, ଆମର ଜେନେରାଲ ଅଦା ପକାଇବେ, ତାହେଲେ ସେଇଟା ଟିକେ ତେଲରେ ଜାରିବେ। ତାପରେ ଆମେ ପକାଇବା ଫୁଟଣ। ଦେଖନ୍ତୁ, ପଞ୍ଚ ଫୁଟଣ ମୁଁ ପକାଇଦେଲି। ବର୍ତ୍ତମାନ ଫୁଟଣ ଫୁଟିଯିବ। ଏ ଆଞ୍ଚ ଲୋରେ ରଖିବେ। ତାପରେ ଏଇଠି ପକାଇଦେବେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବା କରି ଭୃସଙ୍ଗ ପତ୍ରଟା ବେଶୀ ପୋଡ଼ିବନି, ସେଇଟା ଯେମିତି ଗ୍ରୀନ୍ ଗ୍ରୀନ୍ ଥିବ ଆଉ ବାସ୍ନା ତାର ରହିଥିବ, ସେମିତି ଫ୍ଲେଭର୍, ସବୁର ଫ୍ଲେଭର୍ ଆସୁଥିବ, ସେମିତି ଆମେ କରିବା। ଆଉ ସେଥିରେ ଭୃସଙ୍ଗ ପତ୍ର ଜଷ୍ଟ ତେଲରେ ଭାଜି ହେଲା ଭଳିଆ ହେଇଥିବ, ତାହେଲେ ଆମକୁ ଫ୍ଲେଭର୍ ବି ଆସିବ, ଟେଷ୍ଟ ବି ଆସିବ। ସେଥିରେ କଞ୍ଚା ଲଙ୍କା ବି ଆପଣ ପକାଇ ପାରିବେ, କାଟିକି ସରୁ ସରୁ କରିକି କଞ୍ଚା ଲଙ୍କା ବି ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣ ପାଇଁ ରେଡ଼ି ହେଇଯାଇଛି। ଆମେ ଏବେ ଚୁଲା ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଫୁଟଣ ରେଡ଼ି ହେଇଯାଇଛି। ଫୁଟଣକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛେ। ପୁରା ଥଣ୍ଡା ହେଇଯିବ, ତାକୁ ଗରମରେ କରିବେନି, କାହିଁକିନା ଦହିଟା ଛିଣ୍ଡିଯିବ। ତେଣୁ ବର୍ତ୍ତମାନ ଫୁଟଣ ରେଡ଼ି ହେଇଯାଇଛି। ସେଥିରେ ଆମେ ଖାଲି ଦହି ମିଶାଇବା ଆଉ ବାଇଗଣ ମିଶାଇବା। ଦେଖନ୍ତୁ, ମୁଁ ଏବେ ଦହି ମିଶାଇ ଦେଇଛି। ଦହି ଫୁଟଣ ମିଶିଯାଇଛି। ସେଥିରେ ଆମେ ବାଇଗଣ ଗୁଡ଼ିକୁ, ଯେଉଁ ଛଣା ରଖିଥିବା ବାଇଗଣ ଗୁଡ଼ିକୁ ମିଶାଇଦେବା। ସୁନ୍ଦର ଭାବରେ ବାଇଗଣ ଗୁଡ଼ିକ ହେଇଯାଇଛି। ବାଇଗଣ ଗୁଡ଼ିକ ପକା ହେଉଛି। ଦେଖନ୍ତୁ, ଦହି ବାଇଗଣଟି ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଟେଷ୍ଟ ମଧ୍ୟ, ବାସ୍ନା ମଧ୍ୟ ଆସୁଛି। ଏଥିରେ ରସୁଣର ଫ୍ଲେଭର ରହିବ, କରି ଲିଭ୍ସର ଫ୍ଲେଭର ରହିବ ଆଉ ଫୁଟଣର ମଧ୍ୟ ଫ୍ଲେଭର ରହିବ। ବହୁତ ସୁନ୍ଦର ଲାଗିବ। ତାକୁ ନିଅନ୍ତୁ, ଭାତ ସାଙ୍ଗରେ କି ଅନ୍ୟ ଯେକୌଣସି ଜିନିଷ ସାଙ୍ଗରେ ଆପଣ ତାକୁ ଖାଇପାରିବେ। ତେଣୁ ଏଇ ଆଇଟମ୍ଟି ପ୍ରସ୍ତୁତ କରନ୍ତୁ, ତାର ମଜା ନିଅନ୍ତୁ ଆଉ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।